ସରକାର ବଦଳିଲା, ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଲା। ମାଥିଭାଥାନନ୍ ବିଶାଳଙ୍କ ସହ ଭିନିଲକ୍ରିଷ୍ଣାଙ୍କର ହେଲା ବଦଳି। ମୋହନ ସରକାର ଆସିବା ପରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଖାସ୍ କରି 10 ବର୍ଷ ହେଲା ନଗର ଉନ୍ନୟନ ବିଭାଗରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜି ମାଥିଭାଥାନନଙ୍କୁ ଲୋକସେବା ଭବନରୁ ବାହାରକୁ ପଠାଇ ଦିଆଯାଇଛି। ତାଙ୍କୁ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଏହାସହ ତାଙ୍କ ପାଖରେ ଥିବା ସଂସଦୀୟ ବ୍ୟାପାର ବିଭାଗ ଦାୟିତ୍ୱରୁ ଅବ୍ୟାହତି କରାଯାଇଛି। ତେବେ ଏତେଦିନ ପରେ ମାଥିଭାଥାନନଙ୍କ ବଦଳି ହୋଇଥିବାରୁ ପୁରା ରାଜ୍ୟରେ ଚର୍ଚ୍ଚା। ସୁରେନ୍ଦ୍ର, ହେମନ୍ତ, ଉଷା ପାଢ଼ୀ ବଜାୟ ରଖିଲେ ସ୍ଥିତି। ନିକୁଞ୍ଜକୁ ମିଳିଲା ଇଡ୍କୋ ଅଧ୍ୟକ୍ଷ ଦାୟିତ୍ୱ। ରଥଯାତ୍ରା ଚାଲିଥିବା ବେଳେ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ଦୀର୍ଘଦିନ ଧରି ଗୋଟିଏ ପଦବୀରେ ବସିଥିବା କିଛି ବଡ଼ବାବୁଙ୍କ ବଦଳି କରିଛନ୍ତି ମୋହନ ସରକାର। ହେଲେ ସୁରେନ୍ଦ୍ର କୁମାର, ହେମନ୍ତ ଶର୍ମା, ଉଷା ପାଢ଼ୀ ନିଜର ସ୍ଥିତି ବଜାୟ ରଖିବାରେ ସକ୍ଷମ ଅଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 1993 ବ୍ୟାଚ୍ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳଙ୍କୁ ଇଡ୍କୋ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଶ୍ରୀ ଧଳ ଏବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ଆଇଏଏସ୍ ହେମନ୍ତ ଶର୍ମା ଏବେ ଇଡ୍କୋ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ସେହିପରି 1993 ବ୍ୟାଚ୍ ଆଇଏଏସ୍ ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସୁରେନ୍ଦ୍ର କୁମାର ଏବେ ସାଧାରଣ ପ୍ରଶାସନ ବିଭାଗ ଓ ପର୍ଯ୍ୟଟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବରେ କାର୍ଯ୍ୟରତ। ସେ ଗତ 2021 ଜୁଲାଇ ମାସରୁ ଏହି ଦୁଇଟି ବିଭାଗର ଦାୟିତ୍ୱରେ ଅଛନ୍ତି। ଏହାସହ 1994 ବ୍ୟାଚ୍ ଆଇଏଏସ୍ ଜି ମାଥିଭାଥାନନଙ୍କୁ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଡିଜି ଭାବରେ ବଦଳି କରାଯାଇଛି। ଶ୍ରୀ ମାଥିଭାଥାନନ୍ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ସେ ସଂସଦୀୟ ବ୍ୟାପାର ବିଭାଗର ସଚିବ ମଧ୍ୟ ଥିଲେ। ଖାଲି ଏତିକି ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ବିଭାଗର ସଚିବ ଭିନିଲକ୍ରିଷ୍ଣାଙ୍କୁ ବି ଲୋକସେବା ଭବନର ଦାୟିତ୍ୱରୁ ଅବ୍ୟାହତି କରାଯାଇଛି। ତାଙ୍କୁ ଜମିଜମା ରେକର୍ଡ ଓ ବନ୍ଦୋବସ୍ତ କମିଶନର ଭାବରେ ନିଯୁକ୍ତି ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବ ସରକାରରେ କିଛି ଆଇଏଏସ୍ ଅଫିସର ନିଜକୁ କ୍ଷମତା କେନ୍ଦ୍ରର ଶୀର୍ଷ ଭାବୁଥିଲେ। ଖାଲି ଭାବୁଥିଲେ ତା ନୁହେଁ, ସରକାର ଚଳାଇବାକୁ ଚକ୍ରାନ୍ତ ବି କରୁଥିଲେ। ସ୍ଥିତି ଏମିତି ହେଉଥିଲା କି ରାଜନେତା ନୁହେଁ, ଅଫିସର ହିଁ ସରକାର ଚଳାଉଥିଲେ, ଯାହାକୁ ନେଇ ଅନେକ ସମୟରେ ବିବାଦ ବି ଦେଖାଯାଉଥିଲା। ହେଲେ ଏବେ ସେଥିରେ ଯବନିକା ପଡ଼ିଛି। ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।